ଆନ୍ଧ୍ରର ସ୍ୱାର୍ଥ ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଳି ଦିଆଯାଉଛି। କୋଟିଆ ପୋଲାଭରମ ପରେ ୱାଲ୍ଟିୟର ପ୍ରସଙ୍ଗରେ ବି ଅବହେଳା। କେନ୍ଦ୍ରରେ ସରକାରକୁ ବଞ୍ଚାଇବାକୁ ଓଡ଼ିଶାର ସ୍ୱାର୍ଥକୁ ବଳି ଦିଆଯାଉଛି। ବର୍ଷିଲା ବିଜେଡି, ଆନ୍ଦୋଳନର ଚେତାବନୀ ଦେଲା ହାତ। ବିଜେପି କହିଲା ରାଜନୀତିର ଭାଷା। ନୀତିଶ କୁମାରଙ୍କ ପରେ କେନ୍ଦ୍ରକୁ ଘାରିଛି ଚନ୍ଦ୍ରବାବୁ ନାଇଡୁଙ୍କ ଭୟ। ଦିଲ୍ଲୀର ଏନ୍ଡିଏ ସରକାରକୁ ବଞ୍ଚାଇବା ପାଇଁ ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଇ ଚାଲିଛି କେନ୍ଦ୍ର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଚାଲିଥିବା ବେଳେ ଓଡ଼ିଶାର ହିତକୁ ଜଳାଞ୍ଜଳି ଦିଆଯାଉଛି। ଆନ୍ଧ୍ରକୁ ଖୁସି କରାଇବାକୁ ଯାଇ ଓଡ଼ିଶାକୁ କେନ୍ଦ୍ର ସରକାର ବଳି ପକାଉଛନ୍ତି। କୋଟିଆ ପୋଲାଭରମ ପରେ ୱାଲ୍ଟିୟର ଡିଭିଜନକୁ ବିଶାଖାପାଟଣାରେ ମିଶାଯାଉଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଏପରି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ବୈମାତୃକ ମନୋଭାବ ବିରୋଧରେ ବର୍ଷିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଅଭିଯୋଗ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆନ୍ଧ୍ର ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଉଛନ୍ତି। କେନ୍ଦ୍ର ସରକାରଙ୍କ ଏପରି ସ୍ୱାର୍ଥ ରାଜନୀତିକୁ ଓଡ଼ିଶାବାସୀ ବୁଝିସାରିଛନ୍ତି ବୋଲି ବିଜେଡି କହିଛି। କଂଗ୍ରେସ କହିଛି, କେନ୍ଦ୍ରରେ ସରକାର ଭାଙ୍ଗିଯିବା ଭୟରେ ବିଜେପି ଆନ୍ଧ୍ର ପ୍ରୀତି ଦେଖାଉଛି। ଏହା ବିରୋଧରେ ଆଗାମୀ ଦିନରେ ଦଳ ଆନ୍ଦୋଳନ କରିବ ବୋଲି ଦେଇଛି ଚେତାବନୀ।
ସରକାରକୁ ବଞ୍ଚିବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ର ହାତକୁ ଓଡ଼ିଶାକୁ ଟେକି ଦେଉଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବିକାଶ କାର୍ଯ୍ୟକ୍ରମ ଆଗକୁ ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପୋଲାଭରମ ପ୍ରକଳ୍ପକୁ ଆନ୍ଧ୍ରକୁ ଟେକିଦେଲେ, କୋଟିଆକୁ ଆନ୍ଧ୍ରକୁ ଟେକିଦେଲେ। ତା ସହିତ ବର୍ତ୍ତମାନ ରେଲୱେରେ ଯେଉଁ ଇଷ୍ଟ କୋଷ୍ଟ ରେଲୱେରେ ୱାଲ୍ଟିୟର ଡିଭିଜନ ଥିଲା, ବର୍ତ୍ତମାନ ୱାଲ୍ଟିୟର ଡିଭିଜନକୁ ଗୋଟେ ଜୋନ୍ ଘୋଷଣା କଲେ। ଓଡ଼ିଶାର ଅଂଶକୁ ବର୍ତ୍ତମାନ ୱାଲ୍ଟିୟର ଡିଭିଜନ ସହିତ ମିଶାଇ ଦେଲେ, ଯାହାଫଳରେ କି ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେ ପାଖାପାଖି 10,000 କୋଟି ଟଙ୍କା ରାଜସ୍ୱ ହରାଇବ।
ଆନ୍ଧ୍ରକୁ ଯେତିକି ଆପଣ ଅନୁକମ୍ପା ଦେଉଛି, ଭାରତ ସରକାର ଗଭର୍ଣ୍ଣମେଣ୍ଟ ରହିବା ପାଇଁ ଯେତେ ଭାଙ୍ଗି ନଯିବ, ତାକୁ ଯେଉଁ ସେ ଯାହା ଚାହିଁଲେ ତାକୁ କରୁଛନ୍ତି, ଏଇଟା ପ୍ରମାଣିତ ହେଇଗଲା। ଗୋଟେ ରେଲୱେ ଅଣ୍ଡରରେ ଯେଉଁଟା ଅଛି ଆମର ୱାଲ୍ଟିୟର ଡିଭିଜନ, ତାକୁ ରହିବା ଦରକାର। ଯଦି ଆଗାମୀ ଦିନ ନ ରହିବ, ଓଡ଼ିଶା ନିଶ୍ଚିତ ଭାବେ କ୍ଷତି ହେବ। ଆମେ ୟାକୁ ବରଦାସ୍ତ କରିବୁ ନାହିଁ। କେନ୍ଦ୍ର ସରକାର ଇଙ୍ଗିତରେ କେନ୍ଦ୍ର ସରକାର ସୁରକ୍ଷା ଦେବା ପାଇଁ ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ ନା ୱାଲ୍ଟିୟର କଥା, ୟାଙ୍କର ଯେଉଁ କେନ୍ଦ୍ରର ସୁରକ୍ଷା ପାଇଁ ରାଜ୍ୟ ସରକାର ଆମକୁ ବଳି ଦେବ ନାହିଁ ତ?
କୋଟିଆରେ ଆନ୍ଧ୍ର ସରକାର ମାଡ଼ି ମାଡ଼ି ଆସୁଛି, ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଉଛନ୍ତି, କିନ୍ତୁ ଏପଟେ ମାଲକାନଗିରିର ମୋଟୁ ସମେତ ବହୁ ଅଞ୍ଚଳ ବୁଡ଼ିବାକୁ ଯାଉଛି। ସେହିପରି ପୂର୍ବତଟ ରେଳପଥରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରାଯାଉଛି। ଏହା ପଛରେ ରାଜନୈତିକ ସ୍ୱାର୍ଥ ଥିବା ଜଳ ଜଳ ଦିଶୁଛି। କିନ୍ତୁ ଆନ୍ଧ୍ର ପ୍ରତି କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବୋଲି ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାକୁ ଖଣ୍ଡନ କରିଛି ବିଜେପି ଏବଂ ରାଜନୀତିର ଭାଷା କହିଛି।
ଲୋକ ଆଦୌ କେନ୍ଦ୍ରରୁ ଆସୁଥିବା ତାଙ୍କର ନିଜସ୍ୱ ଯେଉଁ ପଇସା ତା ଦେହରୁ କେବେ ବଞ୍ଚିତ ହେବେ ନାହିଁ, ଏକଥା ଆପଣମାନେ ସ୍ଥିର ନିଶ୍ଚିତ।
ଡବଲ ଇଞ୍ଜିନ୍ ସରକାର ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓ କେନ୍ଦ୍ରରେ ସରକାରକୁ ବଞ୍ଚାଇବା ପାଇଁ ଓଡ଼ିଶାକୁ ବଳି ପକାଉଛନ୍ତି। ଏହା ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ରାଜନୀତି ପାଇଁ ରାଜ୍ୟର ସ୍ୱାର୍ଥକୁ ବିଜେପି ବଳି ନ ଦେଉ ବୋଲି ଦାବି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।